ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ଜାଣିଥିବେ, ପୁରା ଭୋରୁ ଭୋରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଟାଇମ୍ ଆସି ହେଲାଣି 7ଟା। ଝିଅ ସ୍କୁଲ ଟ୍ୟୁସନ୍ ଏବେ ଜଷ୍ଟ ଟ୍ୟୁସନ୍ ପଳେଇଲା ଆଉ ପୁଅ ବି ଯାଇଛି, ସ୍କୁଲ ପଳେଇଛି। ମୁଁ କହିଲି ନା, ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ, କାହିଁକିନା ବ୍ଲଗ୍ଟା ଯଦି ମୁଁ ମାନେ ଷ୍ଟାର୍ଟ କରିଦେବି ତ ତାହେଲେ ଦିନ ସାରା ଏମିତି କିଛି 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 ହେଇଯିବ। ପାଟି କରନି, ରୁହ ଟିକେ। ଆଉ ଯଦି ମୁଁ ବ୍ଲଗ୍ କିଛି ଷ୍ଟାର୍ଟ ନ କରୁଛି, ଏମିତି ହେଳାରେ ରହିଯାଉଛି। ହଁ, ବ୍ଲଗ୍ କରିବି, ଷ୍ଟାର୍ଟ କରିବି ତ କରିବି ତ, ଏମିତି ହେଇକି ଆଉ କରିପାରୁନି। ତେଣୁ ଆଜି ଟାଇମ୍ ମିଳିଛି, ମୁଁ କହିଲି ନାଇଁ, ଆଗ ବ୍ଲଗ୍ ଷ୍ଟାର୍ଟ କରିବି, ତାପରେ କରିଦେଇକିରି ମୁଁ ତାପରେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ଆଉ ଘରଟା ଟିକେ ଝାଡ଼ୁ କରିବାର ଥିଲା, ତାକୁ ବି ଘର ବି ଝାଡ଼ୁ କରିଦେଲି। ଆଉ ମୋ ଝିଅର ଦେହ ଟିକେ ଖରାପ ହେଇଯାଇଛି। କ'ଣ ନା ଏତେ ଜୋର ତାକୁ କାଶ ଫାଶ ହେଇଛି। ତାର ଟିକେ ଆଗରୁ ଅଛି, ଛୋଟବେଳୁ ପିଲାବେଳୁ ଅଛି। କଫ ଫଫ ଜମିକି ଟିକେ ପିଲାବେଳୁ ରହିଯାଇଛି। ଟିକେ ଥଣ୍ଡା ହେଲା ମାନେ କାଶିବ, ଛାତି କ'ଣ ଛାତି ପେନ୍ ହେବ, ନିଶ୍ୱାସ ନେଇପାରିବନି, ରାତିରେ ଶୋଇପାରିବନି। ପରଦିନ ରାତିରେ ଏମିତି ହେଲା ଯେ ତାର ଏଇ ମେଡ଼ିସିନ ସବୁ ଧରିକିରି ଆସିଛି। ଛାତିରେ ଭିକ୍ସ ଭିବ୍ରୋ ଗୋଟେ ଆଣିଛି ପୁଣି ମାରିବା ପାଇଁ। ଆଉ ସକାଳେ ମେଡ଼ିସିନଟା ଖାଇଛି କି ନାହିଁ ମୁଁ ଭଲସେ ବି ଠିକ୍ସେ ଜାଣିନି, କାହିଁକିନା ପୁଅକୁ ରେଡ଼ି କରିକି ଛାଡ଼ିଲା ପରେ ତାପରେ ଗାଈ କାମ ଟିକେ ରହୁଛି, ଘର କାମ ଟିକେ ରହୁଛି, ଘର ଓଳାଓଳି କରିଦେଉଛି। ତା ଭିତରେ ସେ କେତେବେଳେ ପଳେଇ ଯାଉଛି ଟ୍ୟୁସନ୍କୁ। ଏବେ ସେ ଆସିବ। ତାର କ'ଣ ଆକ୍ଚୁଆଲି 9th class exam ଚାଲିଛି ବୋଲି ସ୍କୁଲ କ'ଣ କ'ଣ କହୁଥିଲା, ଅଫ୍ ଅଛି ନା କ୍ଲାସ୍ ଏମିତି ଅଛି, ଦିନେ ଛଡ଼ା ଦିନେ, ଏମିତି କ'ଣ କହୁଥିଲା, ମୁଁ ବି ଠିକ୍ସେ ବୁଝିନି। ଆଉ ଯଦି ବି ସେ ଆସିବ, ତା ପାଇଁ ବି ଖାଇବା କିଛି କରିନି। ଆଉ ମୁଁ ଯାଉଛି ଆଗ କହିଲି ନା, ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ତାପରେ ମୁଁ ଯିବି ଫ୍ରେଶ୍ ହେବି, ତାପରେ ପୂଜା ଫୂଜା ସବୁ ହେନଟେନ୍ ବହୁତ କାମ ଅଛି। ମୁଁ ଆସିକି ଆପଣଙ୍କ ସହିତ କଥା ହେଉଛି ହେଲା। ଏବେ ତ ଗାଧେଇକି ମାନେ ସବୁ କାମ ସାରିକି ପଳେଇ ଆସିଲି। ଆଉ ଏବେ ବାହାରିଛି ଟିକେ ଚାହା ଟିକେ କରିବି, କାହିଁକି ନା ଟିକେ ଚାହା ନ ପିଇଲେ ଭଲ ଲାଗିବନି କି। ଚାହା ଟିକେ କରିକି ତାପରେ ଝିଅ ଆସିଲେ ପଚାରିବି ସ୍କୁଲ ଯିବ କି କ'ଣ, ମୁଁ ତ ଜାଣିନି। ଚାହାଟା ଟିକେ ବସେଇଦେବା। ଏବେ ଫାଇନାଲି ପଳେଇ ଆସିଲି ସବୁ କାମ ସାରିକି। ଆଉ ଏବେ ଟିକେ ମୁଁ ଚାହା ବସେଇ ଦେଇଛି। ଏଇ ଚାହା ଟିକେ ନ ପିଇଲେ ଆଉ କୌଣସି କାମ କରିବିନି। ଆଗ ଫାଷ୍ଟ ଚା ପିଇବି, ଟିକେ ଚାହା କରିବି, ଚାହା ହଉ ବିସ୍କୁଟ୍ ହଉ ଯାହା ଟିକେ ଖାଇବି। ତାପରେ ଆଜି ବହୁତ ଗୁଡ଼ିଏ କାମ ଅଛି, କାହିଁକିନା ଆଜି ଆମ ଜଣେ ଦେଢ଼ଶୁରଙ୍କ ଝିଅ, ସିଏ ତାର ମ୍ୟାରେଜ୍ ଅଛି। ସିଏ ଘରକୁ ଆଜି ସନ୍ଧ୍ୟାରେ ମୁଁ ତାଙ୍କୁ ଡାକିଛି ଯେ ତା ପାଇଁ ବି କିଛି ପ୍ରିପାରେସନ୍ ହେବ। ରୋଷେଇବାସ ଏକୁଟିଆକୁ ରୋଷେଇବାସ ଦୁଇ ଚାରି ଆଇଟମ୍ କଲାବେଳକୁ ଟିକେ ଟାଇମ୍ ଲାଗିବ ଯାହା ବି ହେଲେ। ଆଉ ଘର ଫର ବି ଟିକେ ଝାଡ଼ୁ ଫାଡ଼ୁ ଟିକେ ଭଲସେ। ଏଠି ଆଜି ଆମର ଭେଣ୍ଡି ଭାଜିକି ରଖିଛି, ଆଳୁ ସିଝେଇକି ରଖିଛି, ଆଉ ଏଇଟା ପିଆଜ ଭାଜୁଛି, ତା ଦେହରେ ସୋରିଷ ମସଲା ପକେଇବି। ଆଜି ଭେଣ୍ଡି ଆଳୁ ତରକାରୀ ହେବ। ଆକ୍ଚୁଆଲି ଭେଣ୍ଡି ଆଳୁ ଝୋଳ ହେଉଛି ମୋ ଝିଅର ପ୍ରିୟ, ସେଥିପାଇଁ ପାପାଲି କହିଲା ଭେଣ୍ଡି ଆଳୁ ଝୋଳ କରିବାକୁ। ମୁଁ ତ କହୁଥିଲି ଡାଲି କରିବି, ଶିମ୍ବ ଅଛି, ଶିମ୍ବ ମସଲା ଦେଇ ଭାଜିଥାନ୍ତି, ବଟ୍ ସିଏ କହିଲା ନାଇଁ, ଆଳୁ ମୁଁ ସିଝେଇ ଦେଉଛି ଆଉ ଭେଣ୍ଡି ଝୋଳ କରିବା ଆମ୍ବୁଲ ପକେଇକି। ତେଣୁ ଖଟା ପକେଇକିରି କଲେ ତାକୁ ଭଲ ଲାଗେ, ସେଥିପାଇଁ ମସଲା ପକେଇଦେଲି ସବୁ। ଏବେ ରେଡ଼ି କରିଦେବି ତରକାରୀଟା। ଆସିଲୁ, ଦେଖନ୍ତୁ ଗୋଟେ ପିଲା ଆସିଲା, ସ୍କୁଲରୁ ଆସିକିରି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ଆସିକି chocolate chocolate chocolate. Actually chocolate ଫ୍ରିଜରେ ଥିଲା, ମୁଁ ଗୋଟେ କାଢ଼ିକିରି ଆଣିକିରି ଖାଇଥିଲି। ପାପାଲି ବି ନେଇଥିଲା ଟିକେ ଚକୋଲେଟ୍, ଆଉ ଟିକେ ତା ପାଇଁ ରଖିଦେଇଥିଲି, ସିଏ ଆସିଲେ ଖାଇବ ବୋଲି। ହଉ, ଏଇଟା ଖାଲି ମସଲା ତରକାରୀ ହେଇଗଲେ ଝୋଳ ହେଇଯିବ ରେଡ଼ି। ତରକାରୀ ହେଇଯିବ ଏବେ ସାଙ୍ଗେ ସାଙ୍ଗେ ରେଡ଼ି।
2 ମିନିଟ୍ରେ ନା ତରକାରୀ କେତେ ମିନିଟ୍ରେ ହେବ? 10 ମିନିଟ୍ରେ।
ମାମା, ଏଇଟା ଖାଇ ଖାଇ ଦେଇଛୁ।
ଡ୍ରେସ୍ ଚେଞ୍ଜ ହେଇନି। ଫାଇଭ୍ ଷ୍ଟାର କାହିଁ? କୋଉଠି କି ଫାଇଭ୍ ଷ୍ଟାର କାହିଁ? ମୋତେ କେହି କିଛି ଦେଇନାହାନ୍ତି।
ଏ ମିଛ କଥା କହନି, ସେନା ବାପା ମତେ ଦେଇଥିଲା।
ଆଉ କେତେବେଳେ ମିଛ କଥା କହିଲି? ପାପଲ ନାନା କେତେବେଳେ ଦେଇଥିଲା?
ଏଇଟା ହଉଛି ମୋର ମିଲ୍କ।
ହୁଁ?
ମୋର।
ତୋର କ'ଣ ସେଟା?
Dairy milk.
Dairy milk.
ନେଇଛୁ ଯଦି ମୋର।
ଡାରି ମିଲ୍କ। ଆରେ, ଡ୍ରେସ୍ ଚେଞ୍ଜ କରୁନୁ? ସ୍କୁଲରୁ ଆସିଲୁ, ଡ୍ରେସଟା ଚେଞ୍ଜ ନ କରିକି।
ଥଣ୍ଡା ପାଣି ଦଉନୁ।
ଥଣ୍ଡା ପାଣି ନାହିଁ।
ହଁ ମା, ମୁଁ ତ ଖାଲି ମୋର ଡ୍ରେସ୍ ଚେଞ୍ଜ କରିଦେଇଛି।
ଫ୍ରିଜ୍ ବନ୍ଦ କର।
ମୁଁ ତ ଗାଧେଇ ସାରିଛି।
ଫ୍ରିଜଟା ବନ୍ଦ କର।
ଗାଧେଇ ଦେଇଛି।
ଗାଧେଇ ଦେଇଥିଲୁ? ଗାଧେଇକି ଯାଇଥିଲୁ? ଓହୋ। ଆଉ ଇଏ ଗୋଟେ ହେଉଛି ଗଧ, ଶୋଇଛି ଯେ ସକାଳ ହେଲା ମାନେ I.
ଆ ନା କଣ ଜାଣିଛ?
ଆଇଲୋ।
ଆ ନା ହଉଛି ଅଣ୍ଡି ପୁଅ ଉଦ୍ଧବ।
ଉଦ୍ଧବ, ଏ ଉଦ୍ଧବ, ଏ ଉଦ୍ଧବ। ନାଇଁ, ଶୋ, ଡିଷ୍ଟର୍ବ କରିବିନି। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଦେଖ, ଲମ୍ବା ଚଉଡ଼ା ହେଇକିରି ଚକୋଲେଟ୍ ଖାଇ ତା ଉପରେ ପକେଇଛି। ଲମ୍ବା ଚଉଡ଼ା ହେଇକିରି ଏପଟେ ଗୋଡ଼ ଓହଳିଛି, ଲାଞ୍ଜ ଓହଳିଛି, ଏଇ ଏପଟେ ମୁଣ୍ଡ, ହାତ, ମାନେ ଏମିତି ଶୋଇଛି ଲୋ। ଏଇଟା ମୁଁ ଛୁନ୍ଦଲା, ଛୁନ୍ଦଲା। ଏଇଟା ହେଉଛି ସୁନ୍ଦରା। କିଟିଟା ହେଉଛି ସୁନ୍ଦରୀ, ଏଇଟା ହେଉଛି ସୁନ୍ଦରା।
ଏଇଟା ଝିଅଟା ହେଇଥାନ୍ତା, ଭଲ ହେଇଥାନ୍ତା।
ଏଇଟା ଜେଣ୍ଟସ୍, ଏଇଟା ଜେଣ୍ଟସ୍, ସିଏ ଲେଡ଼ିଜ୍। ଇଏ ଗୋଟେ ଶୋଇକି ନିଦ ଭାଙ୍ଗିଗଲା, ଉଠିକି ଅନେଇଛି। ଅନଉଛୁ, ରୋଷେଇ ସରିଲା କି ନାହିଁ? ହେଁ ଆଜ୍ଞା, ରୋଷେଇ ସରିନି। ଆପଣ ବସିଥାନ୍ତୁ ସେଇଠି, ନହେଲେ ଆଉ ଟିକେ ଶୋଇପଡ଼ନ୍ତୁ, ରୋଷେଇ ସରିଲେ ଖାଇବେ। ଆଜ୍ଞା, ଆଜ୍ଞା, ଶୁଣୁଛନ୍ତି? ଏ ଆଜ୍ଞା, ଆଜ୍ଞା, ଇଆଡ଼େ ଅନାନ୍ତୁ। ଏଇ ରେ, କୋଉଠି ଅନେଇଛି। ହଁ, ରୋଷେଇ ସରିନି ଲୋ ଧନ।
କାଲି ଯିବୁ ବେକାରଟା କହୁଛୁ।
ଶୋଇପଇଲା ସେ, ଅନଉଛି ରୋଷେଇ ସରିଲାଣି କି ନାହିଁ। ତୁ ଡ୍ରେସ୍ ଚେଞ୍ଜ କରୁନୁ? ଆଉ କେତେଥର କହିବି ଡ୍ରେସ୍ ଚେଞ୍ଜ କରିବାକୁ?
କେତେବେଳେ କହିଲୁ?
କେତେ ଥର କହିବି?
କେତେଥର କହିଲୁ?
କେତେଥର କହିବି? ଲାଗିଗଲେ, ଲାଗିଗଲେ। ଓପନ୍ କର, ଓପନ୍ କର, ଓପନ୍ କର।
କିଛି ଜାଣିନାହାନ୍ତି। ଡ୍ରେସ୍ କୋଉଠୁ ଆଇଲା, ତାକୁ ବି ଭିଡ଼ିଓ କରିଦଉଛନ୍ତି।
କାହା ଡ୍ରେସ୍ କି? ତୋର କେତେ ହଳ ଡ୍ରେସ୍ ଆସିବ କିରେ ମାସକୁ? କେତେ ନେଲା ଏଇଟା? ତୁ ରେଟ୍ଟାକୁ ଚିରି ପକେଇଲୁ।
ଏଟାର ଏଇଠି।
କୋଉଠି? 361। 361 ଫ୍ରକ୍ଟା। ଇଲାଷ୍ଟିକ୍ ନା ଏଟା? ଠିଆ ହେଲୁ, ଠିଆ ହେଇଗଲୁ, ଠିଆ ହବନି। ଏଇଟା ନେକ୍ଟା ଏଇ ଟାଇପ୍ର, ନେକ୍ଟା ଏଇ ଟାଇପ୍ର। ଧରତା ସେମିତି ଏମିତି।
ହେଲା।
ଭଲ ଲାଗୁଛି।
ପାଇପରେ ପକେଇଲା।
ପୁରା ପ୍ଲେନ୍ଟା ନା? ପୁରା ପ୍ଲେନ୍ଟା। No, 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 no.